Hey guys, welcome back to my channel. ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯିଏ ବି ସବସ୍କ୍ରାଇବ୍ ନ କରିଥିବେ ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଲାଇକ୍ଟା ନିହାତି ଦେବେ। ତ ମୁଁ ବହୁତ ଦିନ ହେଲାଣି ଭ୍ଲଗ୍ ବନ୍ଦ କରିଥିଲି, ଘରେ ପ୍ରୋବ୍ଲେମ୍ ଥିଲା। ତ ଆଜି ଦିନଟା କେମିତି ଯାଉଛି ମୁଁ ଆପଣଙ୍କ ସାଙ୍ଗରେ ଫୁଲ୍ ଡେ ସେୟାର କରିବି। ତ ମୁଁ ଏବେ ଗାଧେଇକି ଆସିଲି, ତ ମୁଁ ଟିକେ ମୁହଁରେ କିଛି ଲଗେଇ ନେଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। କ'ଣ ମୁଁ ଘରେ ରହିଲା ବେଳେ ତ ଜମା ବି କିଛି ଲଗାଏନି, କିନ୍ତୁ ଯଦି ଭିଡ଼ିଓ କରେ ଟିକେ ଲଗେଇ ନ ଲଗେଇଲେ ଭଲ ଲାଗେନି। ଆପଣଙ୍କ ମାନଙ୍କ ପାଇଁ ଲଗେଇ ଦେଉଛି। ଆଉ ଛୁଆର ଟିକେ ବେବି ଜନସନ୍ସ ପାଉଡ଼ର ଟିକେ ଲଗାଏ, ମୁଁ ଏଇ ପାଉଡ଼ରଟା ଲଗାଏ। ଟିକେ ସିନ୍ଦୁର ଲଗେଇଦେବା। ଟିକିଲି ତ ଅଛି, ସିମ୍ପଲ୍ ସା ମେକଅପ୍। ଟିକେ ଲିପ୍ ବାମ୍ ଟିକେ ଲଗେଇଦେବା। ତାପରେ ମୁଁ ଦେଖେଇବି ଝିଅ ବିଛଣା କ'ଣ କରିଛି। ତା ବାପା ଯେଉଁ ପୁରୀ ଯାଇଥିଲେ, ତାର ମେଞ୍ଚେ ଖେଳନା ଆସିଛି, ତ ସେ କ'ଣ କରିଛି ମୁଁ ଆପଣଙ୍କୁ ଦେଖେଇବି। ସେ ଖେଳନା ପାଇଁ ତାକୁ ଦିନ ସାରା ନିଦ ନାହିଁ, ଆଉ ଖେଳନା ନେଇକି ସେ ଶୋଇବ। ମା ଯାଇଛନ୍ତି ସେପଟେ ମାର୍କେଟ। ତ କେମିତି ଲାଗୁଛି କହିବେ, ଭଲ ଲାଗୁଛି କି ଖରାପ ଲାଗୁଛି କହିବେ। ଭଲ ଯଦି ନ ଲାଗୁଥିବେ ବି କହିବେନି, କାହିଁକିନା ମୋ ମନ ଦୁଃଖ ହେବ, ନିହାତି କହିବେ। ତ ଏବେ ମୁଁ ଯିବି ଚା ଟିକେ ବନେଇବି, ଆଉ ଚାଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ। ଝିଅ କ'ଣ କରିଛି ଦେଖନ୍ତୁ, ବିଛଣା ତ ଖେଳନାରେ ଭରପୂର୍ଣ୍ଣ ହେଇକି ରହିଛି। ସେପଟେ ଆହୁରି ଅଛି, ଏପଟେ ଆହୁରି କିଛି କେଉଁଠି ପକେଇଛି ସବୁ ମୁଁ ପାଉନାହିଁ। ସେଠି ସବୁ ମାଙ୍କଡ଼ ମାନେ ସବୁ ମାଙ୍କଡ଼ ବାଘ ବେବି ଶୋଇଛନ୍ତି। ଆଉ ଝିଅ ତ ଡିଅର କାହିଁ? ଡିଅର କାହିଁ ଲୋ ବାବା? ଡିଅର କାହିଁ? କହିବନି କ'ଣ? ଡିଅର କାହିଁ? ଓ ଇତେରି ବେବି ଫେବି ଭିତରେ ତ ଡିଅର୍ ସେଇଟା ତାର ଆସିଛି ନୂଆ। ଏଗୁଡ଼ା ସବୁ ଥିଲା ଆଗରୁ, ଏଇଟା ନୂଆ ଆସିଛି। ଆଉ ସେଇଠି ଯେଉଁ ଫ୍ୟାନ୍ ବେବି ଆଉ ସେଗୁଡ଼ା କ'ଣ କହନ୍ତି ମୁଁ ବି ଜାଣିନି। ଆଉ ଗୋଟେ ଯେଉଁ ଟମ୍ ଆସିଛି ଗୋଟେ, ତ ଇଏ ଏଠି ଏଇ ଭାବରେ ପଡ଼ିଛି। ଚାଲନ୍ତୁ, ମୁଁ ଏବେ ଚା ବନେଇ ନେବି, ତ ଆପଣଙ୍କ ସାଙ୍ଗରେ ସେୟାର କରିବି।
ନ ଆଣିଲେ ହବନି। ମୁଁ ସେ ଇଏ କରିକି ଆଣିଥାନ୍ତି।
ହେଲା କରିନେଇକି ଦେଇଥିନି ହେଇଥାନ୍ତା ଲିଷ୍ଟ।
2 କିଲୋ ପିଆଜ ନେଇ ଆଇଲି।
ହଁ।
ପିଆଜଟା ଉଠିକି
ଲୋକ ଦେଖିନାହାନ୍ତି ତୁ ପିଆଜକୁ ଦେଖିବି ପିଆଜ।
ତୁମେ
ଏ ପିଆଜ ଆଣିବ, ଟିକେ ଶସ୍ତା ପାଇବ ସେଠି।
ଦାଦା କଣ ଜାତକ ମାଗୁଛନ୍ତି ଦେବେ ନାହିଁ? ଦେଲେ କଣ ହବ କି? ସେ ଫେରେଇଦେବ ମତେ ଆଣିକି। ଦାଦା ଜାତକ ମାଗୁଛନ୍ତି ବାପା ମାର ସେଇ ଘର କଥା ପାଇଁ। କହୁଛନ୍ତି ସେଟା କିସ? ମୁଁ କହିଲି ସବୁ ଦିଆହେଲା ବା। କହୁଛନ୍ତି ସେଟା କିସ? 10 ଥର ତମେ କ୍ଷୀରଟା କଟିଯିବ ନା। କିଏ କ୍ଷୀରଟା ଆଣିଲୁ ବୋଲି? ସେଇ ବେଲା କ୍ଷୀର। ଉପରେ ନା ତଳେ? ତଳେ। ତଳେ ଫୁଟି ଫୁଟି ପୁରା ହଳଦୀ ଫୁଟି ଆଣିଲୁ, ସେ ଇଏଟା ନେଲୁ ନା। ବେଶୀ ଗାଈ ନାହିଁ କିସ? ଏଇ କ୍ଷୀର ପ୍ୟାକେଟ କ୍ଷୀର ଅଛି 50 ଟାକିଆଟାର। ମୁଁ ଏଟାରୁ ନେଇନି ବେଶୀ। ଏଇ ଟାକିଆଟାର ନେଇ ଆସିଲି। ମୁଁ ବି ଚାହା କରିଛି। କରିଦେଲି ନା ଚାହା, ମୁଁ ଚାହା କରିଥିଲା। ମୁଁ ଖାଲି ଖାଇଥିଲି, ଖଣ୍ଡେ ରୁଟି କରିଦେଲି, ଖାଇଦେଲି। ଏବେ ଖାଇଦେଲି ହବନି, ଅସ୍ତେ ଆସ୍ତେ କରିଥିଲି। ହଉ କଦଳୀ କଥା ମନେ ମୋର। ସେ ବା ଗୋଟେ ଦିନ ରହିବ ବା, ସେ ଇଏ ଅଛି। କ୍ଷୀରଟା ଖାଉ ବୋଲି ସେ କ୍ଷୀର ରଖିନି। ମୁଁ ଏ କ୍ଷୀର ଫୁଟେଇକି ହଳଦୀ ଗଛରେ ଖାଉଛି। ଥାଉ ଥାଉ, ଆଉ କର। ସ୍ୱାମୀର ଯୋଉ ପ୍ୟାଣ୍ଟ ସାର୍ଟ ତାକୁ ପକେଇନି, ତାକୁ କାଚିନି, ଆଉ ଗାଧେଇନି, ଠାକୁର ପୂଜା କରିନି। କାଚିନି କହୁଛନ୍ତି ଭିଡିଓରେ ଲୋକ ଗାଳି ଦେବେ। କାଚୁଛି ସ୍ୱାମୀ ଲୁଗା। ମୁଁ ତାକୁ ଭିଜା ଦେଇନି, ସେ ସର୍ଟ ଦୌଡ଼ି ନେଇକି ଆଇନି, ସଉଦା ନେଇକି ଆଇନି। କେତେ କାମ କରୁଛି ତ? ମୋ ପୁଅର କରୁଛି, ମୋ ନାତୁଣୀର ଡେଲି ପଚା ଘୁଅକୁ ପକଉଛି, ତା ଗନ୍ଧ ନାକ ଫାଟି ଯାଉଛି। ତା ଘୁଅ ନାତୁଣୀ ତା ଘୁଅ ପକେଇବ, ତା ସିଏ କିଛି ଖାଇ ବୁଚୁ ଖାଲି ଅଣ୍ଡା ମାଂସ। ତା ମାଛ ଅଛି, ସିଏ ତା ଘୁଅ ପକେଇକି ଆସିନି, ବାଲ୍ଟି ଧୋଇକି ନେଇକି ଆସିନି, ବୁଟ ରହିଛି ସବୁ ଖାଇଲା ଝୁନୁ କିସ ତିଲେ ତିଲେ ମାଚିଲା ବାବୁ, ସାର୍ଟଟା ଖସି ପଡ଼ିବ, ଦେଖିତେ ହବ ଯାଇକି। ତାର ଇଜିରେ ସମସ୍ତ ସବୁ ଲୁଗା ଗାମୁଛା ଫାମୁଛା ସବୁ ଇଜିରେ ପକେଇ ସର୍ଟ ଥିଲା, ଇଜିରେ ସବୁ କାଚି ତାକୁ ଭେଦେଇନି। ରଖିନି କରି ସୋନା କିଛି ରଖିନି। ତାର ବିରିୟାନୀ ଚାଉଳ ଅଛି, ବିରିୟାନୀ ଚାଉଳ କଣ ସବୁ ଆଣିବା କଥା ଆଣିବୁ ଯଦି ବିରିୟାନୀ ସେଇ ସିଲୁ ଦୋକାନର ସେ ରଖେ 3-4ଟା ତାର ବିରିୟାନୀ ଚାଉଳ ଭଲ ମସଲା, ସେ ବିରିୟାନୀ ମସଲା ବି ଯିବୁ ତାର କଣ ମାଗି ମୁଗି ନେଇକି ଆସିବା। ଯଦି କରିବ ବିରିୟାନୀ କିଛି କରିବ ଖାଇବ। ଭାଇ ଟିକେ ଟେନସନ ଫ୍ରି ଅଛନ୍ତି। ତକୁ ଫେରାଇଲାନି ଆସିଲା କି?
କଣ୍ଟା ଅଛି।
ସବୁ କଣ୍ଟା।
ମାଂସ ତ ଦେଖାଯାଉଛି।
ଏଇଠି ଦି ତିନିଟା ଖଣ୍ଡେ ଏଇ ରଙ୍ଗ ମାଂସ ଦେଇଛି, ଆଉ ସବୁ କଣ୍ଟା, ପଞ୍ଜରା ପିସ୍ ସବୁ କଣ୍ଟା।
ଇ ଅଷ୍ଟ୍ରେଲିଆନ ଏଗୁଡ଼ା।
ହୁଁ, ମୋ ସାମ୍ନାର କାଟିଲା ପା ଗୋଟେ ଏଇ କେମିତି କଲର କହନି, ଆମର ଗୋଟେ କୁକୁଡ଼ା ଅଛି ମାଟିଆ କଲରର, ଏଇ ରଙ୍ଗ ଦି ତିନିଟା ଖଣ୍ଡେ ଅଛି ଏତିକି।
ଏତେ କଣ୍ଟା କଣ୍ଟା ଅଷ୍ଟ୍ରେଲିଆ ମତେ ଜଣା ପଡୁନି ତ କାଇଁ।
ଏଟା ଅଷ୍ଟ୍ରେଲିଆ।
ଆଁ, ଓ ବୁଟ ଦି ତିନିଟା ଖାଇବ ସେଗୁଡ଼ା ମାଂସ ଗୁଣ୍ଡା ଗୁଡା।
ସେ ଅଷ୍ଟ୍ରେଲିଆ ଏଗୁଡ଼ା ସେ ଘରେ ହିଁ ଅଷ୍ଟ୍ରେଲିଆ ନୁହେଁ, ସେ ଖାଲି ନାଁକୁ କହୁଛନ୍ତି ଅଷ୍ଟ୍ରେଲିଆ, କିନ୍ତୁ
ଖାଇପାରିବୁନି ତୁ, ମାଂସ ଟା ଦାନ୍ତ ଗନ୍ଧ।
ଏଇଗୁଡ଼ା ମୁଁ କଷା କାଢ଼ିକି ଖାଇଦେବି ଏଇ ଦି ତିନିଟା ଖଣ୍ଡେ। ପିଆଜକୁ ଭଲ ଭାବରେ କଷିଦବା। ପିଆଜ ପୁରା ଲାଲ ଲାଲ ଭାଜି ହେଇଗଲେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ପିଆଜ ଏବେ ଭଲସେ ଭାଜି ହେଇଗଲାଣି, ଦେଖିପାରୁଥିବେ ଲାଲ ଲାଲ ହେଇ ଆସିଲାଣି। ଆଉ ଟିକେ ଭାଜି ହେଇଗଲେ ଆମେ ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇଦବା।
ଦେଖିପାରୁଥିବେ, ଏଇଟା ହେଉଛି କାଶ୍ମୀର ରେଡ୍ ଚିଲି, ଟିକେ କଲର୍ ହେବା ପାଇଁ ପକେଇଦେବା। ଟିକେ ମସଲା ପାଇଁ ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାକୁ ଭଲ ଭାବରେ କଷି ନେବା। ଏଠି ମୁଁ ଘର ଲଙ୍କା ଗୁଣ୍ଡକୁ ପାଣିରେ ଭେଦେଇକିନା ରଖିଛି। ୟାର ଗୋଟେ ଭଲ ଫ୍ଲେଭର୍ ଆସେ ଚିକେନରେ। ଏଇଟା ଆଉ ଟିକେ ହେଇଗଲେ ମୁଁ ସେଇଟା ପକେଇଦେବି। ଏବେ ଲଙ୍କା ଗୁଣ୍ଡକୁ ପକେଇଦେବା। ମସଲା ଯେତେ ଭଲ ଭାବରେ କଷିବେ ସେତେ ଟେଷ୍ଟ ହେବ ଚିକେନ। ଦେଖିପାରୁଥିବେ ମସଲା କଲର୍ଟା।
ସେଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ପକେଇଦେବା। ପୁରା ୟାର ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିଦେବେ। ପୁରା ଏଇଟା ମାଂସଟା, ମାନେ ଚିକେନରେ ପାଣି ବାହାରେ ନା, ତ ଏଇଟା ଶୁଖିଲା କରିଦେବେ ପୁରା ମସଲାଟା କଷି କଷି। ଯା, ମୁଁ ଯୋଉଠିକି ଡାକୁଛି ଯା, ସେପଟକୁ ଯା। ନେ, ହେଇନି। କଣ ଲଙ୍କା ପାଇଁ ଲୁଚୁଛୁ? ହଁ, ଏଇ ନେ। Thank you ବୋଲ।
ଏବେ ମ୍ୟାରିନେସନ୍ କରିଥିବା ଚିକେନଟା ଏଥିରେ ପକେଇଦେବା।
ଚିକେନ ମସଲା, ଆଳୁ, ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ କିଛି ସମୟ ଢଙ୍କା ମାରି ଛାଡ଼ିଦେବା। ର ମୁଁ କ୍ୟାମେରାରେ ଦେଖେଇବି ତ ଭିଡ଼ିଓ ତ ଇଏର।
ତା ଇଏ ଡାକିବ, ତା ଇଏ ଆଗେ ଡାକିବ, ତା ଇଏ ତା ସାନ ଦାଦା ତା ନା ଆକୁ ଚୁପ୍। ଏ ଆକୁ ଡାକିବ ଆମ ପିଉକୁ, ତା ସାନ ଦାଦା।
କାକୁଡ଼ି। ଚାଲେ।
Good.
ଖାଇବୁ? ଚାଲ, mobile ନବୁ ନା?
Baby Alexander is
mobile ନେଇ ଖାଇବୁ?
Can you let me back in?
ଆ। ଆ ଚାଲ, ଆଗରେ ଚାଲ। ବସ୍।
ନା। Mummy. Push, push, blow up. Push, push, blow up.
Well done, Peppa.
Look at me! I'm skating!
Peppa is doing really well.
Yes, I'm a very good teacher.
Everybody ready?
ସ୍ୱରୂପ ହୋଇ ନଗର ଭ୍ରମଣକୁ ଯିବେ। ତେଣୁ ଯେତେକ ପାରିଷଦଗଣ, ଯେତେକ ଭକ୍ତ, ଗୌର ଭକ୍ତ ମଣ୍ଡଳୀ ତଥା ସମସ୍ତ ଭକ୍ତ ମଣ୍ଡଳୀ ଗୌରାଙ୍ଗ ମହାପ୍ରଭୁକୁ ଏ ଯେଉଁ ନଗର ଭ୍ରମଣରେ ଯୋଗଦାନ କରନ୍ତୁ। ଆଜି ମହାପ୍ରଭୁ ନଗର ଭ୍ରମଣ ଯିବେ। ଶ୍ରୀ ଗୌରାଙ୍ଗ ନବକେଶ୍ୱର ଲାବଣ୍ୟ ରୂପଂ ପ୍ରଭୁ ନନ୍ଦଚନ୍ଦ୍ର ମାତା ଶ୍ରୀ ସଚିନନ୍ଦନ ସନ୍ନ୍ୟାସ ଉପଧୋତଂ ମନ୍ଦିରେ ଦ୍ୱାରି ରାଧା ଦୃଷ୍ଟା ହୃଷ୍ଟା ମିଳିତ୍ୱା ଫଳଫଳସା ଏତତ ଶ୍ରୀ ଗୌରାଙ୍ଗ ନଗର। ଏମିତ ଥରେ ଦେଖ ଆଜି ନଦିଆ ଦାଣ୍ଡରେ ନୂଆ ସନ୍ନ୍ୟାସୀ ଦେଖ ଆସି।